କନକ ନ୍ୟୁଜ୍ର ମହାପ୍ରଭାବ। ଖଣି ବିଭାଗ ଅଧୀନରେ ଥିବା ଲଘୁ ଖଣିଜ ଦାୟିତ୍ୱ ତୁଲାଇବ ରାଜସ୍ୱ ବିଭାଗ। ବାଲି ମାଟି ଭଳି ଲଘୁ ଖଣିଜର ବେଆଇନ କାରବାର ରୋକିବାକୁ ବଡ଼ ପଦକ୍ଷେପ। ବାଲି ଚୋରା ଚାଲାଣ ନେଇ ରୀତିମତ ଖବର ଦେଖାଇଛି କନକ ନ୍ୟୁଜ୍। ଭିଜିଲାନ୍ସ ଜାଲରେ ମହିଳା ଥାନା ଏଏସ୍ଆଇ। ବ୍ରହ୍ମପୁର ଥାନା ଏଏସ୍ଆଇ କବିତା ସୁନାଙ୍କୁ ବାନ୍ଧିଲା ଭିଜିଲାନ୍ସ। 10,000 ଟଙ୍କା ଲାଞ୍ଚ ନେବା ବେଳେ ହେଲେ ଗିରଫ। ସ୍ୱାମୀ ସ୍ତ୍ରୀ ଚଳାଉଥିଲେ ବାରୁଦ ଗୋଦାମ। ଶ୍ରବଣ ଅଗ୍ରୱାଲ ଗିରଫ ପରେ ସାମ୍ନାକୁ ଆସିଲା ପତ୍ନୀ ନିକିତା ଅଗ୍ରୱାଲଙ୍କ ନାଁ। ନିକିତାଙ୍କ ନାଁରେ ଆସୁଥିଲା ବିସ୍ଫୋରକ ସାମଗ୍ରୀ। ଶ୍ରବଣ ଅଗ୍ରୱାଲଙ୍କୁ ରିମାଣ୍ଡରେ ନେଇପାରେ ଏସ୍ଟିଏଫ୍। ସେପଟେ ସରଣ୍ଡା ଜଙ୍ଗଲରୁ ମିଳିଲା ଆଉ 400 କେଜି ବିସ୍ଫୋରକ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ 6 ରୋଗୀଙ୍କର ମୃତ୍ୟୁ ଘଟଣା। ତଦନ୍ତ ନିର୍ଦ୍ଦେଶ ଦେଲେ ଡିଏମ୍ଇଟି। କାଲି ସୁଦ୍ଧା 5 ଜଣିଆ ଟିମ୍ ଦେବ ରିପୋର୍ଟ। କଟକ ଜଗତପୁର ସୁନାରୀ ବଣରେ ନକଲି ତେଲ କମ୍ପାନୀରେ ଚଢ଼ାଉ। ପୋଡ଼ା ମୋବିଲରୁ ତିଆରି ହେଉଥିଲା ଗ୍ରୀସ୍। କମ୍ପାନୀ ତାଲା ଭାଙ୍ଗି ପୋଲିସର ରେଡ୍। ଏବଂ କାଲିଠୁ ଆରମ୍ଭ ହେବ ମାଙ୍କ ନାଁରେ ଗୋଟିଏ ଗଛ ଅଭିଯାନର ଦ୍ୱିତୀୟ ସଂସ୍କରଣ। ଜୁନ୍ 5ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ 10 କୋଟି ଗଛ ଲଗାଇବାକୁ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ। ସାଧାରଣ ଲୋକଙ୍କୁ ସାମିଲ ହେବାକୁ କେନ୍ଦ୍ରମନ୍ତ୍ରୀଙ୍କ ଅପିଲ।